ସବୁ ଜଲ୍ଦି ଜଲ୍ଦି। ଓଇ ଚାଲ ନା, ଉଇସ୍ ହୁଇସ୍ ହୁଡୁସ୍ ହୁଇସ୍, ଚଲୋ ଚଲୋ ଚଲୋ। ଆଜି ନାଲି ଆମ୍ବ ଆମ ସହ ଯୋଡ଼ି ଯାଇଛି। ନାଲି ଆମ୍ବ, ନାଲି ଆମ୍ବ ଟିକେ ଅନେଇଲୁ।
ନାଲି ଫରକ ବାଲି ଦେଖି ଷ୍ଟାଇଲ।
ତାପରେ ଆରେ ଭଲସେ ଗାଇଲୁ ଦେଖିଆ। ର ର ର, ଶୁଣ ଶୁଣ, ଟିକେ ଟିକେ ସିଙ୍ଗର ଷ୍ଟାଇଲ, ଶୁଣ ଶୁଣ। ଆମ ନାଲି ଆମ୍ବ ଏବେ ଗୀତ ଗାଇବେ। ନାଲି ଆମ୍ବ, ଗାଅ ଗୀତଟା।
ନାଲି ଫରକ ବାଲି ଦେଖି ଷ୍ଟାଇଲି।
ତାପରେ?
ଅଣ୍ଟାକୁ ହଲେଇ ହଲେଇ ଭାଙ୍ଗି ଯାଇଛି।
ତାପରେ? ହ୍ୟାଲୋ ଫ୍ରେଣ୍ଡସ୍, ନା ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ସେଦିନ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଆମେ ଏଇ ଘରଟା ସଫାସୁତୁରା କରୁଥିଲେ, ଆକ୍ଚୁଆଲି ଜିମ୍ ଘର କରିବା ବୋଲି। ତାପରେ ମୋର ସେମିନାର ଥିଲା, ମୁଁ ପଳେଇ ଯାଇଥିଲି। ଆଉ କିଛି ତାପରେ ତ ମେଘ ହେଲା, ଆମେ ଲଗାତାର କିଛି କରିନଥିଲେ। ତ ଆଜି ଯେତିକି କାମ ଗୁଡ଼ା ଅଛି, ଆଉ ଏମାନେ ସମସ୍ତେ ଆସି ସାରିଲେଣି। ଏଠି ଉଗୁରୁଛି ଭାଇ, ନାଲି ଆମ୍ବ ଉଗୁରି କାହିଁ ହଉଛୁ ବେ? ଆଉ ବୁଢ଼ୀ ମା କିସ କରୁଛି ନା, ଯେ ବର୍ଷା ହଉଥିଲା ନା, ପଞ୍ଚକକା ବାହାରକୁ ଯିବାର ଥିଲା, ତ ସେଥିପାଇଁ ରହ ଟିକେ। ନାଲି ଆମ୍ବ ଉଗୁରି ହଉଛୁ। ପଞ୍ଚକକା ବାହାରକୁ ଯିବାର ଥିଲା, ସେ ରୋଷେଇ ଟିକେ ଏଠି ଚାଲୁଥିଲା, ସେ ଖାଇ ଖୁଆଇ ଗଲେ ଯେ ବୁଢ଼ୀ ମା ସବୁ ଜିନିଷ ଗୁଡ଼ା ପୁରେଇ ଆଣିଛି। ଭାଇ, ସେ ପମ୍ପଟା କଣ ଚିଲ୍ଲା ମାରୁଛୁ ଟ୍ୟୁଟାର?
पंप, ये पंप नहीं है रे बाबा।
ଆଉ କ୍ୟା ରେ ବାବା?
ये स्पंज है।
ସ୍ପଞ୍ଜ ନେବେ ଟ୍ୟୁଟା ଦିଅ, ବାକି ଜିନିଷ ଗୁଡ଼ା ସବୁ ବାହାରକୁ ଖୋଲିଦିଅ। ତାପରେ କୃଷ୍ଣା ଗୋଟେ କାମ କରିବୁ ଯା ହେଲା। ଏଇ ଶୁଣ କୃଷ୍ଣା ଭାଇ, ଏ ଫାଟିଯିବ, ଠା ହେଇକରି ନଷ୍ଟ ହେଇଯିବ, କାମରେ ଆସିବ। ହଁ।
କହ କହ କିଶୋର।
ଯିବୁ ଘା ଥିବ ଯଦି ଆମ ଘରେ ଆଣିବୁ। ଯେ ମିନି କରତ ନଥିଲା ନା, ସେଇଟା ଧାର କରି ବାଁସଟା କାଟିକି ସାଇଜିଆ କରିବା, ବୁଝିଲ? ଯା ଜଲ୍ଦି।
ହଁ ମି।
ଜଲ୍ଦି ରେ ବାବା, ଜଲ୍ଦି ଯା ରେ। ଇଏ ନା ଗଲା, ଇଏ ସବୁଠାରୁ ଆମର ଠକ।
ତାକୁ ଯିବିନି ଠକ।
ନା ନା, ଯା ଯା ଯା, ନା ନା ନା, ଯା ଆଲୋ କୃଷ୍ଣା, ଯା କୃଷ୍ଣା ଯା, ଏ କୃଷ୍ଣା, କୃଷ୍ଣା ଯା।
ଠକଟା ମୁଁ ତ ଭୁଲ ଯାଇଥିବା ଠକଟା।
ନା ନା, ମୋ କୃଷ୍ଣା ସବୁଠୁ ଭଲ ଛୁଆ। ନା ନା, ତୁ ଆମର ଭଲ ଛୁଆ, ତୁ ଆମର ଭଲ ଛୁଆ, ଯା ଯା ଯା।
ନା ନା, ମୁଁ ଠକଟା ମୁଁ ଭୁଲ ଯାଇଥିଲି। ମୁଁ ଭୁଲ ଯାଇଥିଲି ଠକଟା।
କୃଷ୍ଣା ଆଇସ ବାଲି, ଆଇସ ବାଲି ଗୋଟେ ଠୋଳା।
क्यों रे, तुम्हारा नाम क्या रे?
हाँ हैं?
तुम्हारा नाम क्या है?
के जाने पता कर रे बाबा, मेरा नाम क्या है?
तपन पात्र है।
दे हो तू देख, तू पूरा पूरा हाँ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ। ଗୋଡ଼ ଭାଙ୍ଗି ଗଲାନି କାହିଁ ଗଲା ତୋର?
କିଛି ହବନି।
କଣ୍ଟାଟା ଖାଲି ଏମିତି ଏମିତି ନା।
ବାଁସଟାକୁ ଭାଙ୍ଗି ପକେଇଲେ ଲାଗିବା
ସେଟା କହିଲା।
କିଛି ନା।
ହେଁ।
କଣ୍ଟାଟା ଭୁସୁକିନା କରିଥାନ୍ତା।
କଣ୍ଟାଟା ନା ଗଳିଆ ଜାଣିଥାନ୍ତୁ ପେଟର ସିଧା।
ଗଲାନି। ଆମ ସାହିତ୍ୟ ଦିଦି,
ଦେ ସାହିତ୍ୟ ଦିଦି ଗୀତ ଗାଇଲୁ ଟିକେ।
ସାହିତ୍ୟ ଦିଦି।
ସେଟା ହାଣୁଛୁ କେନେ ଭାଇ?
କୁଟୁ କୁଟୁ।
ଆଇସୁ ଗୋଟେ ସାହିତ୍ୟ ଦିଦିର ଟିକେ ଗୀତ ଗା। ବୁଢ଼ୀମା ଟିକେ ପୁଣି ଭିତର ଜିନିଷ ଗୁଡ଼ା ପୁରି ଦେଇଛି, ତାକୁ ଏଇନା ପୁଣି ଖୋଲିବା କିଛି।
ମୁଁ ଗୀତ ଗାଇଦେମି।
ତାପରେ ବାଲି ଗୁଡ଼ା ଯୋଉ ଅଛି, ବାଲି ଗୁଡ଼ା ବି ଉଠେଇବା। ଉଠେଇ ସାରିଲା ପରେ ବାକି ଯେ ଥିବ ଯେ ଦରକାର ଜିନିଷ ଏଇଠି ନେଇ ଆସିବା ଆମେ।
ମୁଁ ଉଠେଇଦେମି, ମୁଁ ଗୀତ ଗାଇଦେମି।
ତୁ ଉଠେଇ ଦଉ। ଅରେ ଗାଇଲୁ ଗା।
କଣ ହଁ ବିଲ ମଝିର।
ନା ଏଇଠି ଗା।
4ଟା ବେଳକୁ ଯିବା ବିଲ ମଝିକି।
ନା ନା, ଏଇଠି ଗା।
ଏଇ ନାନି ଆଉ ହବନି 4ଟା ବେଳକୁ।
ହଉ ଦେଖିବା, ନ ଗାଇତେ ତ ପିଟିକି ତ ଫଡ଼ିଆ ଖସେଇ ଦେମି।
ଯଦି ନ ଖସେଇ ପାରିଲୁ?
ଯଦି ଖସେଇ ଦେନି?
ମୁଁ ତ ଫଡ଼ିଆ ଖସେଇବି।
ହଉ।
Challenge.
Challenge.
A few moments later.
ବାଁସ କାଟି ଦେଇଛି ଆଉ ସନୁ ମାପ କରୁଛୁ। ଆଉ ତା ମୂଳରେ ସେଠି ଗାତ ତଡ଼ାଯିବ। ତାପରେ ଏଇଠି ଦିଟା, ଗୋଟେ ସପଟ ହେଲା ସେକଟର ଦିଟା ଏମିତି ବାଁସ ମେଲେ ଦେନା ଝୁଲିବା ନେଇକି ଆଙ୍କର ଠିକ ହବ।
ରାଜୁ ଭାଇ ଏଇନା କାମ ନାହିଁ।
ତାଟା ବେ। ହେଁ।
ରାଜୁ ଭାଇ ଏଇନା କୁଡ଼ିଆ କାମ କରୁଛି ଟିକେ।
ହଁ, କୁଡ଼ିଆ କିସଟା କୁଡ଼ିଆ କାମ କରୁଛୁ ତୁ? ଏ କର୍ତ୍ତରା ରହିବ ନା ଅବସ୍ଥା, ସେଠି ମାରୁଛୁ।
ତା ହାଳ ବୁଡି ଯାଇଥିବ।
ମୁଡି ଯାଇଥିବ ତା ହେଟା ମୁଣ୍ଡିଟା। ତୁ ଗାଳି ଶୁଣା ବୁଝି କେମିତି କରୁଛୁ ବେ? ଗାଳି ଦେବେ ପାଞ୍ଚ ଜଣ କରତା ମୁଣ୍ଡି।
କୋଟି ଭାବିଲି କୋଟି
କୋଟରେ ଭାବୁଛୁ ନା କି ସେଟାକୁ ବେ? ହେଁ, ତାଡ଼ ତାଡ଼ ଆଇସ, ତାଡ଼ ଆଇସ। ଏବେ ନା ଆମ ତାଡ଼ା ଏସ୍ କରିତି ଆଇସୁ। କିସ ମାଟି ଅଛି ନା ବେ, ନା ବାଲି ଅଛି?
ବାଲି ଗୁଡା ଭାଇ।
ବାଲି ଗୁଡ଼ାକ ଭାଇ ଦେ, ହାତରେ ବାଜିବ ନା। ଭାତ ଜର ଲଗା ସେ ହେଇସା।
ଆଇସା ଆମର ତାଡ଼ିବା କାମ କରୁଛୁ। ତାଡ଼ି ସାରିଲା ପରେ ଦିଟା ବାଁସ ଆମେ ପୋତିଦେବା। ପୋତି ଦେଇ ସାରିଲା ପରେ ତାପରେ ଟେଷ୍ଟିଂ ହବ, ଦମ୍ଭ ରହୁଛି ନା ନାହିଁ। ତ୍ରିଭୁଜ ଟାଇପର ସୋନୁ କାଟୁଛୁ ତା ଅଗଟାକୁ। ଏଇଟା ବାଁସର ଯେମିତି ସପୋର୍ଟ କରିକି ରଖିବ। ଟାଇଟ୍ ନାଗୁଥିବ ନା କିଛି ନା ମାନେ ଧୀରେ ଚଲା, ଧୀରେ ତୁ ଧୀରେ କାଟିଲେ ନା 12 ବର୍ଷ ତପସ୍ୟା କଲେ ବି କାଟି ପାରିବୁନି ବାଁସଟାକୁ। ସେଟା ହିଆ ଆଙ୍ଗେଲରେ ରହିଛି। ଟାଇଟ୍ ପଚାରନା ସୋନୁକୁ କେତେ ଜୋରସେ ଟାଇଟ୍ ନାଗୁଥିବ ବାଁସଟା।
1 hour later.
ବାଁସ ଦେଇ ଦେଇଛେ ଆଉ ପ୍ୟାକିଂ ଚାଲିଛି।
କହୁନି
ଆଇସୁ ଇଟା ନେଇକି ଯାଉଛୁ। ଆଇସୁ ଇଟା ନା ମେଟାଲ?
ମେଟ୍ରାଲ।
ମେଟାଲ।
ମେଟ୍ରାଲ।
କିସ?
ମେଟ୍ରାଲ।
ମେଟ୍ରାଲ। ସନୁ ମେଟ୍ରାଲ ସେଠି ପ୍ୟାକିଂ ଦଉଛୁ। ମେଟ୍ରାଲ ପ୍ୟାକିଂ ଦେନେ ଦମ୍ଭ ହେଇଯିବ।
अबे जल्दी बोल।
ତାପରେ ତ ଏଇଠି ଆଉ ଗୋଟେ ଏଇଠି ଏମିତି ବାଁସ ଦେଇଦେନେ ତ ହେଇଗଲା। ମାର ଧରିକି ତାକୁ ଫଟେଇ ଦେ ଘର ମୋର ଆଜି ପୁରା ଜର ଲଗା ଆଇସା।
ପ୍ରେସର ପଡିଲା ତାକୁ।
ଫାଟି ଯାଉ, ଫାଟି ଯାଉ। ପାଟ ପାଟ ସେର।
ଆହୁରି ଜୋର, ଆହୁରି ଜୋର।
ଜୋର ଲଗା ସେ ଆଇସା। ଉଠା ଉଠା।
ଉଠେଇବ ହେଇଯିବ ଟଙ୍ଗଲ ସଙ୍ଗଲ ଦବ।
କାହିଁ ବେ ଏ କୁନ୍ଥେଇ ଯାଉଛି ଯେ ଏକାଥରକରେ।
ହଁ, ଏଇଟା ନାଇଁ ନାଇଁ।
ଦେଖିଆ। ଉଠା।
ଭାଇ ମୁଁ
ମୁହଁରେ ବାଜିବ ତି, ମୁହଁରେ ବାଜିବ।
ଥାଉ।
ପାରୁଛ ନା ପାରୁଛ ନା? ଖସି ପଡ଼ିବୁ, ଖସି ପଡ଼ିବୁ, ଦେଖିବି।
ଉଲ୍ଲାର ବନ୍ଧା ନାଇଁ ପଡିବ ନା।
ବାସ୍ ସୋନୁ ବାସ୍। ଆଉ ଖତରା ପୁରା। ତମମାନେ କିସ କରୁଛ? ତା ବଡି ଦେଖୁଛ ନା? ହେଁ, ତମେ ସେଇ ରକମ ବନାଅ ତା ରକ। ସୋନୁ, 1, 2, 3।
ଦେଖ ଇଆଡେ।
ସୋନୁ ଜୋର ଲଗା ସେ। 4, 5, 6।
5, 6।
କାମ ସରିଗଲାଣି ଆଉ ବାକି ଆଉ କିଛି ଅଛି ତ 12ଟା, ସରି 12ଟା କହୁଛୁ, 2ଟା 2:30 ଟାଇମ୍ ହେଇଗଲାଣି। ଭୋକ ବି ବହୁତ ଜୋରସେ ଲାଗିଲାଣି, ଘର ଲୋକ ସମସ୍ତେ ଡାକିଲେଣି। ତ ଖାଇସାରିଲା ପରେ ତ ରେଷ୍ଟ ନେଇଯିବା। ତାପରେ 4ଟା ତ ଭଲି ଖେଳ ଅଛି, ଭଲି ଖେଳିବା। ଆଉ ଆଜି ତ କିଛି କରିହବନି, ତ କାଲି ଯାହା ଅଛି ସବୁ ଫିନିସିଂ କରି ସାରିବା। ତ ଭୋକ ବି ବହୁତ ଜୋରସେ ଲାଗିଲାଣି, ଯାଇକି ଆଗେ ଗାଧେଇ ପଡ଼ିବା। ଏ ଚାଲ ଚାଲ ସମସ୍ତେ ଚାଲ ଘରକୁ ଚାଲ ଚାଲ ଚାଲ। ଟୁବୁଲୁ, ହାପି ବାର୍ଥଡେ।
Thank you.
ଟିଉ ଟିଉ।
ସମସ୍ତଙ୍କୁ କେକ୍ ଦେବୁ ହେଲା।
ଆଜ୍ଞା।
ଯା ଖାଇବୁ ଯା ଯା। ଚାଲ ସବୁ ଘରକୁ ଚାଲ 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 ଚାଲ।
ଆଇଛୁ ତମ ଘର ଫୋନ ମାରିଲେ।
ଆଇଛୁ ତମ ଘର ଫୋନ ମାରିଲେନି। ଚାଲ ଚାଲ ସବୁ। କିଛି ନା
କଟରେ ଧୁଆ କିଛି ନା।
କଟରି ଆଉ ସେ କର ତ ସବୁ ଆଣ, କଟରି କର ତ ସବୁ ଆଣ। ଗାଧୋଇ ସାରିକି ମୁଁ ଫ୍ରେଶ୍ ହେଇଛି। ବାକି ଯେ କାମ ଗୁଡ଼ା ଅଛି ସେଇଟା କାଲି କରିବା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ପାଖ 2:30 3ଟା ଗୋଡ଼ ପାଖାପାଖି ହେଇଗଲାଣି। ଆଉ ବାପା ମଧ୍ୟ ଖାଇତେ ବସିଛନ୍ତି, ଛୁଆ ମଧ୍ୟ ଖାଇତେ ବସିଲାଣି। ମୋତେ ବି ଭୋକ ବହୁତ ଜୋରସେ ଲାଗିଲାଣି। ଛୁଆ ଏଠି ଖାଇତେ ବସିଲାଣି ଆଉ ବାପା ମଧ୍ୟ ଖାଇସାରିଲେଣି। ଆଉ ଆଜି ହେଇଛି ଖାଇବାର ଭାତ ଆଉ ସାଲାଟ, ମାଛ ପତୁଆ ଏଠି ହେଇଛି। ଆଉ ବଡ଼ ମାଛ ବି ପ୍ରାୟ ବାପା ଆଣିଥିଲା ନାଇସ। ଛୁଆ ଖାଇତେ ବସିଲାଣି। ଆଉ ଭଉଣୀ ଆମର ଏଠି ଖାଇବା ସମସ୍ତଙ୍କ ପାଇଁ ବାଢ଼ୁଛୁ। ମୁଣ୍ଡ ନା? ହଁ, ମୁଣ୍ଡ ନେବିନି ନା। ଏଠି ଆନ୍ଧ୍ରା ମାଛ ଅଣା ହେଇଥିଲା। ଆଉ ସେ ମୁଣ୍ଡଟା ମୋର, ଏଇ ମୁଣ୍ଡଟା ମୁଁ ଖାଇବି। ଆଉ ଏଠି ରହିଛି ସାଲାଡ଼ କରାହେଇଥିଲା, ସାଲାଡ଼ ଏଠି ରହିଛି। ସାଲାଡ଼ଟା ବଢ଼ିଆ ଦେଖାଯାଉଛି କିନ୍ତୁ ମାଛ ଝୋଳ ନାଇଁ ହେଇନି ନା ଏବେ? ହେଁ, ଏଠି ବି ମାଛ ଝୋଳ ଅଛି। ଏଠି ହେଲା ମାଛ ଝୋଳ ଆଉ ଏଠି ମାଛ ମୁଣ୍ଡ ଆମର ଚାଲିଗଲା। ମୋର ସବୁଠାରୁ ପସନ୍ଦ ଜିନିଷ ହେଲା ମାଛ ମୁଣ୍ଡ, ଆନ୍ଧ୍ରା ମାଛ ମୁଣ୍ଡ। ଆଉ ଏଠି ବାକି ସାଲାଡ଼। କୃଷ୍ଣା ଆଗେ ସାଙ୍ଗ ହେଇକି ସବୁ କଲେ, ଆଗେ ଗାଧେଇ ପଡ଼ିକି ତୁ ଆଗେ ଖାଇତେ ବସି ପଡ଼ିଲୁ। ଟିକେ ଅପେକ୍ଷା କଲୁନି। ଇଏ ଆମର ବଡ଼ ଖାଉରା। ତୋର ସାଙ୍ଗର କାମ କଲେ ତୁ ଆଗେ ଗାଧେଇ ଦେଲୁ, ମୁଁ ଟିକେ ପରେ ଗାଧେଇନି। ମତେ ଅପେକ୍ଷା ନ କରିକି ତୁ ଆଗେ ଖାଇତେ ବସି ପଡ଼ିଲୁ କେରକ। ଓ ଭୋକ ଲାଗିଲା ବୋଲି ତୁ ଖାଇତେ ବସି ପଡ଼ିଲୁ। ଆଉ ମତେ ବି ଭୋକ ବହୁତ ଜୋରସେ ଲାଗିଲା। ମୋ ଖାଇବା ସବୁ ଆସିକି ପହଞ୍ଚି ଯାଇଛି। ଯାହା ବି ଅଛି ସବୁ ଏକାଥରେ ଖାଇଦେବି। ଏ ପେଟର ମୂଷାଟା ଦୌଡୁଛି, ତାକୁ ବି ଟିକେ ଆରାମ ଲାଗିବ।